ହେଲେ କଣ ବୋଲି ଆମ ଆଜ୍ଞା ପ୍ରଶ୍ନଟା କରିଥିଲେ ଯେ
କାହାର ତ ବଡ ବଡ, କାହାର ତ ଛୋଟ, ନୂଆ ହେଲେ ଫସ ଫସ, ପୁରୁଣା ହେଲେ ଆଣ୍ଟ।
ଏଟା ହବ ନା ନାଇଁ କିଏ ଆଣି ଗୋଟେ
ନହେଲେ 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 ତମେ ତ ପାଣି ଯାଉନ।
ହେଇଯିବ, ହେଇଯିବ, ହେଇଯିବ।
ହଇରେ ବାଇଆ, ତପତ ପାଣି ଗଲେ କଣ ହବ ରେ?
ଓ ନହେଲେ ହବ।
ତପତ ପାଣି ଯାଉଛନ୍ତି ଖାଲି ବାଲି ଗୋଡ଼ି ଖାଲି ଗୋଟେ ଧରି ଯାଉଛନ୍ତି।
ତମେ କୁହ, ତମେ ନ ପାଇଲେ ମୁଁ କହି।
କହିବୁ ଆଁ କହିବୁ କିରେ?
ହଁ,
ଆଉ ମୋର ସେଇଟା ନାଇଁ କାଇଁ?
ସେଇଟା ନାଇଁ, ଛାଡ଼ି ଦେଇକି ପଳେଇ ଆଇଛ। ନାଇଁ କାହିଁ କଣ ମିଳିବ?
ଶୁଣିବଟି ବିଜ୍ଞଜନ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ଅପୂର୍ବ କଥା ଆଜି ପଡ଼ିଲା ଭାଇ, ଅପୂର୍ବ କଥା ଭାଇ ପଡ଼ିଲା ତହିଁ।
ହଉ ହଉ ହଉ, ଲାଗା ଲାଗା,
କେଉଁ ପୁରାଣରେ ଲେଖିଲା ଦଇବ, କେଉଁ ପୁରାଣରେ ଲେଖିଲା ଦଇବ, ଏହାର ଭାବ ବାବୁ କିଏ ଜାଣିବ,
ହଉ ଲାଗା,
ଏହାର ଭାବ ପୁଣି କିଏ ଜାଣିବ।
ଆ
ବସି ଅଛନ୍ତି ସମୁଦ୍ର ଆକାର, ବସି ଅଛନ୍ତି ଦେଖ ଏ ବୀରବର, ବସି ଅଛନ୍ତି ଦେଖ ଏ ବୀରବର।
ହଉ ହଉ, ହଁ,
ଧୀରେ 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 ଚଲ। ଆମର ଅଛନ୍ତି ଯେ ସମାଜ ଜନ,
ହଉ,
ଚାଷୀ ଭାଇ କେତେ ଯେ ଅଛନ୍ତି ପୁଣ, ଚାଷୀ ଭାଇ ଯେ କେତେ ଅଛନ୍ତି ପୁଣ।
ଲାଗା ଲାଗା, ହଉ,
ଜମିରୁ ଚାଷୀ ଦେଖ ଆଦାୟ କଲା, ଧାନ ଗଣ୍ଡାକୁ ବାବୁ ବିକିଣ ଦେଲା।
ହଁ,
ଗୋଟିଏ ଗାଈ ପୁଣି ସେ ରଖିଥିଲା,
ହଉ
ଦାମୁଡ଼ି ହଳଟାକୁ ସମ୍ଭାଳିଥିଲା।
ହଉ ହଉ,
ଆଉ ଦାମୁଡ଼ି ହଳି ସମ୍ଭାଳିବ ବୋଲି ତାକୁ କେମିତି ବଞ୍ଚେଇବ ସିଏ?
ହଁ, ଦାନା ପାଣି ଦେବାକୁ ପଡିବ।
ନହେଲେ ବଞ୍ଚେଇ ପାରିବନି। ଧାନଟା ବିକିଦେଲା।
ହଁ
ସେ କଣ ଭାବିଲା ଯେ ଏଇ ଯୋଉ ପାଳ ଗୋଟିଏ ଅଛି, ଏଇଠି ଦେଖ ପାଳ ରହିଗଲା।
ହଁ ହଁ,
ଗୋଟିଏ ଜାଗାର ସେ ଗଦା କରିଲା, ଗୋଟିଏ ଜାଗାରେ ସେ ଗଦା କରିଲା। ନୂଆରେ ବାବୁରେ ତ ଫସ ଫସ, ନୂଆରେ ବାବୁରେ ତ ଫସ ଫସ, ପୁରୁଣା ହେଲେ ବାବୁ ନହିବ କିସ।
ହଁ,
ନୂଆରେ ପାଳ ଗଦାଟାକୁ ଆମେ ତିଆରି କରିଛେ, ଯିଏ ଗଲେ ମଧ୍ୟ ଝିକି ଧରି ବାହାରି ଆସିବ।
ଠିକ ଠିକ ଠିକ।
ପାଳ ଗଦା ଯଦି ପୁରୁଣା ହେଇଯିବ ସେ ଯିବ କୁଆଡ଼େ ଆଉ ବାହାରିବ କି ଆଉ?
ହଁ,
କାର ତ ବଡ ବଡ, କାହାର ତ ଛୋଟ। ଆଉ କାହାର ତ ବଡ ବଡ, କାହାର ତ ଛୋଟ, ନୂଆ ବେଳେ ପଶେ ପଶେ, ପୁରୁଣା ହେଲେ ଆଣ୍ଟ।
ହଁ, କାହିଁରେ?
ଆଜ୍ଞା, ଆମ ଗାଁର ମହନ୍ତର ସେ କେଡ଼େ ବଡ ଗଦା ହେଇଛି, ସେଟା ମେଖା ପାଳ ଗଦା ହେଇଛି। ତାଙ୍କର ଜମି ଅଧିକା ଅଛି, ତାଙ୍କର ବଡ ପାଳ ଗଦା ହେଲା। କାହାର ତ ବଡ ବଡ, କାହାର ତ ଛୋଟ। ଆକାର ଆମର ଭଳିଆ ଏମିତି ଛୋଟିଆ ଛୋଟି ଚଷା ମାନେ ଥିବେ, ତାର ଛୋଟିଆ ପାଳ ଗଦାଟି ହେଇଥିବ। ନୂଆ ବେଳେ ଯଦି ମନ୍ଥେଇ ଗଦା କରିଦେଇଛେ, ଝିକି ଦବ ହେଲେ ଗପ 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 ବାହାରି ପଡୁଛି।
ଆଉ ପୁରୁଣା ହେଲେ?
ପୁରୁଣା ହେଲେ ମାଡ଼ି ବଇଥିବ, କୁଆଡ଼େ ଝିକିଲେ ହେଲେ ପେଲିଲେ ହେଲେ ବାହାରୁନି କି ବାହାରୁନି।
ପୁରୁଣା ହେଲେ ବାବୁ ବାହାରିବ ନାହିଁ, ପୁରୁଣା ହେଲେ ବାବୁ ବାହାରିବ ନାହିଁ।
ହଉ,
ଝିକା ଓଟାର ତାକୁ କରିବ ତହିଁ, ଝିକା ଓଟାର ତାକୁ କରିବ ତହିଁ।
ହଁ,
ଯେତେ ବଳରେ ବାବୁ ତାକୁ ଝିଙ୍କିବ, ମୁଠିଏ ବାବୁରେ ତ ସେଠାରୁ ଆଣିବ।
ହଉ,
କଣ ହେଲା ବାବୁ? ଯେତେବେଳେ କି ପୁରୁଣା ହେଇଯିବ, ଯୋଉ ଜନ୍ତୁକୁ ଆମେ ଗୋଟେ ମୁଠାଡ଼ି ଦଉଥିଲେ ସେ ମୁଠାଡ଼ି ମଧ୍ୟ ଆଣିପାରିବ ନାହିଁ।
ହଁ
ଏଇଟା ଗୋଟେ ଗଦା ହେଇଥିବ, କୋଉଠି ଝିଙ୍କି ପାରିବ ରେ ଭାଇଆ?
ହଁ, ହେଲେ ନାଇଁ ନାଇଁ,
ଝିଙ୍କି ପାରିବନି ସିଏ? ଝିଙ୍କି ପାରିବ କି ରେ? ନାଇଁ, ଜମା ଝିଙ୍କି ପାରିବ ସିଏ।
ହଁ,
ହେଲେ ତାପରେ କଣ କରିବ?
କଣ କରିବ?
ଯେତେ ସେତିକି ଧରିକି ଆସିବ। ଆଉ
ହଁ,
ହେଲେ କଣ ବୋଲି ଆମ ଆଜ୍ଞା ପ୍ରଶ୍ନଟା କରିଥିଲେ ଯେ
କାହାର ତ ବଡ ବଡ, କାହାର ତ ଛୋଟ, ନୂଆ ହେଲେ ଫସ ଫସ, ପୁରୁଣା ହେଲେ ଆଣ୍ଟ।
ଓହୋ, ଏମିତି କିରେ ରହିଛି କିରେ?
ହଁ, ହେଲେ ମାଷ୍ଟର, ଏ ପ୍ରଶ୍ନ ତମେ କହିଦେଲ, ମୁଁ ଗୋଟେ ପ୍ରଶ୍ନ କରି।
ହଁ ହଁ, ରେ ନୂଆ ବଳେ
ଫସ ଫସ, ହୁଁ, ହଁ,
ଫସ ଫସ, ପୁରୁଣା ହେଲା ଆଣ୍ଟ କିରେ?
ଆଚ୍ଛା, ଯିଏ କହିବ ଭଣ୍ଡ
ହଜାରେ ଏକ
ତାକୁ 100 ଟଙ୍କା ଦଣ୍ଡ।
ହଁ।
ହଜାରେ ଏକ ଦଣ୍ଡ।